ଆଗାମୀ ସମୟରେ ବାଂଲାଦେଶ ରାଜନୀତିରେ କିଛି ବଡ଼ ଘଟଣା ଘଟିପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ବର୍ତ୍ତମାନ ଖୋଲାଖୋଲି ଭାବରେ ମଇଦାନକୁ ଆସିଛନ୍ତି। ସେ ବର୍ତ୍ତମାନର ଅନ୍ତରୀଣ ସରକାରଙ୍କୁ ଦୃଢ଼ ଭାବରେ ଟାର୍ଗେଟ କରି କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ପ୍ରଫେସର ୟୁନୁସ୍ ଜଣେ ହତ୍ୟାକାରୀ। ଆୱାମୀ ଲିଗ୍ କାର୍ଯ୍ୟକ୍ରମକୁ ଭର୍ଚୁଆଲରେ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମ ଦେଶକୁ ଏକଜୁଟ କରି ବଞ୍ଚାଇବାକୁ ପଡ଼ିବ। ଏହାର କିଛି ଦିନ ପୂର୍ବରୁ ଶେଖ ହାସିନା ମଧ୍ୟ ଆମେରିକାର ପାର୍ଟି କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ଶେଖ ହାସିନା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ସେ ଅଗଷ୍ଟରେ ଦେଶ ଛାଡ଼ିବା ପରଠାରୁ ଦିଲ୍ଲୀରେ ରହୁଛନ୍ତି। ଏହି ସମୟରେ ବାଂଲାଦେଶର ପ୍ରଫେସର ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରରେ ହିନ୍ଦୁ ସଂଖ୍ୟାଲଘୁଙ୍କ ପ୍ରତି ହିଂସା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାର ଗୋଟିଏ ଦିନ ପୂର୍ବରୁ ଢାକାରେ ଏକ ମନ୍ଦିରରେ ନିଆଁ ଲଗାଯାଇଥିଲା। ଶେଖ ହାସିନା ତାଙ୍କ ଭର୍ଚୁଆଲ ସମ୍ବୋଧନରେ କହିଛନ୍ତି, ଏହି ଅନ୍ଧକାର ଦୂର ହେବ। ଏହି ଫାସିଷ୍ଟ, ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ୟୁନୁସ୍ ସରକାରଙ୍କୁ ବାଂଲାଦେଶୀଙ୍କ ଠାରୁ ଶିକ୍ଷା ମିଳିବ। ସେମାନେ ଆମ ଦେଶକୁ ନଷ୍ଟ କରୁଛନ୍ତି। ସେମାନେ ସେଠାରେ ଆତଙ୍କ ସୃଷ୍ଟି କରିଛନ୍ତି। ଦୟାକରି ସମସ୍ତେ ଏକତ୍ରିତ ହୋଇ ଏହି ଫାସିଷ୍ଟ ସରକାରକୁ ହଟାନ୍ତୁ, ଯାହାଦ୍ୱାରା ବାଂଲାଦେଶ ଏକ ଭଲ ଭବିଷ୍ୟତ ପାଇପାରିବ। ହସିନା ଆହୁରି ମଧ୍ୟ କହିଛନ୍ତି, ସେମାନେ ମିଥ୍ୟା ମାମଲା ପଞ୍ଜୀକରଣ କରୁଛନ୍ତି ଏବଂ ଲୋକମାନଙ୍କୁ ହତ୍ୟା କରିଥିବା ଲୋକଙ୍କୁ ମୁକ୍ତ କରୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।